ଶକ୍ତି ପ୍ରଦର୍ଶନ କରୁଛନ୍ତି କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ବେଳେ କାହିଁକି ସାଥିରେ ନଥିଲେ ବାବୁ ସିଂ? ନିଲମ୍ବନ ଭୟରେ ନିଜର ପତିଆରା ଜାହିର କରୁଛନ୍ତି କି ସାଂସଦ ମ୍ୟାଡାମ? ବିଜେପି ଛାଡ଼ି ବିଜେଡିରେ ମିଶିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଥିରେ 12ରୁ 13 ବିଧାୟକଙ୍କୁ ନେଇ ଶଙ୍ଖ ଦଳର ବଳ ବଢ଼ାଇବେ। ଏହି ଖବର ବେଶ କିଛି ଦିନ ହେବ ଗଣମାଧ୍ୟମରେ ଜୋରସୋରରେ ଭାଇରାଲ ହୋଇଥିଲା। ତେବେ ଚର୍ଚ୍ଚାରେ ରହିଥିବା ସାଂସଦ ମ୍ୟାଡାମ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସବୁ ଆଲୋଚନାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲୋକସେବା ଭବନ ଯାଇ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ତାହା କୌଣସି ରାଜନୈତିକ ସାକ୍ଷାତ ନଥିଲା, ବରଂ ଅପରାଜିତା ତାଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ପାଇଁ ଆଲୋଚନା କରିଛନ୍ତି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଅପରାଜିତା ଗଣମାଧ୍ୟମକୁ କହିଛନ୍ତି, ସେ ଚାରିଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ତାହା ନିଜ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ଓ ସେ ଦାବି କରିଛନ୍ତି। ସେଗୁଡ଼ିକ ହେଲା ଭୂଷଣପୁରରେ ଥିବା ମା ଉଗ୍ରତାରା ପୀଠର ବିକାଶ, ଜଟଣୀ ତହସିଲର ବିଞ୍ଝଗିରିଠାରେ ଜାତୀୟ ଯୋଗ ଓ ନେଚରପ୍ୟାଥି ଗବେଷଣା ପ୍ରତିଷ୍ଠାନ ପାଇଁ ଆବଶ୍ୟକ ଜମି ପ୍ରଦାନ, ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ପଳାଶୁଣୀକୁ ସ୍ଥାନାନ୍ତର, ଭୁବନେଶ୍ୱର ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଆଞ୍ଚଳିକ ଶାଖା ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ। ଏହି ସାକ୍ଷାତ ବେଳେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ବିଶ୍ୱରଞ୍ଜନ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଭାଜପା ସରକାର ଗଢ଼ିବାର 3 ମାସ ହେଲାଣି, କିନ୍ତୁ ମ୍ୟାଡାମ ହଠାତ୍ ଏବେ କାହିଁକି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ? ଆଗରୁ କ'ଣ ଲୋକଙ୍କ ସମସ୍ୟା ନଥିଲା ନା ମ୍ୟାଡାମ ଅନ୍ୟ କାମରେ ବ୍ୟସ୍ତ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ତାଛଡ଼ା ଭୁବନେଶ୍ୱରର ସମସ୍ୟା ପ୍ରସଙ୍ଗରେ ସାଂସଦ ମ୍ୟାଡାମ ଆଲୋଚନା କରୁଥିବା ବେଳେ ଏଥିରେ ଭୁବନେଶ୍ୱର ବିଧାୟକ ବାବୁ ସିଂ କାହିଁକି ଉପସ୍ଥିତ ନଥିଲେ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ଏସବୁ ଆକଳନ ଭିତରେ ଲୋକେ କଥା ହେବା ଆରମ୍ଭ କରିଛନ୍ତି ଯେ ବାସ୍ତବରେ ଲୋକଙ୍କ ସମସ୍ୟା ପାଇଁ ଅପରାଜିତା ଆସିନଥିଲେ, ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ ସାଂସଦ ଅପରାଜିତା। ସତ କଥା ହେଲା, କିଛି ଦିନ ଧରି ଗଣମାଧ୍ୟମରେ ବଢ଼ୁଥିବା ଚର୍ଚ୍ଚାରେ ଅପରାଜିତାଙ୍କୁ ରହିଛି ନିଲମ୍ବନ ଭୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅପରାଜିତାଙ୍କ ସମର୍ଥକ ଦଳରୁ ବହିଷ୍କାର ହୋଇଥିବା ବେଳେ ସମାନ କାର୍ଯ୍ୟାନୁଷ୍ଠାନ ସାଂସଦଙ୍କ ବିରୁଦ୍ଧରେ ଦଳ ଗ୍ରହଣ କରିପାରେ ବୋଲି ଏଥିରେ ସନ୍ଦେହ ନାହିଁ। ତେବେ ପୂର୍ବରୁ ଦଳର ଅନେକ କାର୍ଯ୍ୟକ୍ରମରେ ଏହି ରୁଷିଥିବା ସାଂସଦ ଜଣକ ଯୋଗ ଦେଇନଥିବା ବେଳେ ନିଲମ୍ବିତ କର୍ମୀଙ୍କୁ ନେଇ ବୈଠକ କରୁଥିବା ଦେଖିବାକୁ ମିଳିଥିଲା। ଦଳ ବିରୁଦ୍ଧରେ ଏକାଧିକ କାର୍ଯ୍ୟ କରିବା ପରେ ଅପରାଜିତାଙ୍କ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ଖବରକୁ ହଜମ କରିପାରୁନାହାନ୍ତି କିଛି ଗୋଷ୍ଠୀ। ତା ଭିତରେ ଏହି ଭେଟଘାଟରେ ବାବୁ ସିଂଙ୍କ ଅନୁପସ୍ଥିତି ମଧ୍ୟ ପ୍ରମାଣ ଦେଉଛି ଯେ ଅପରାଜିତାଙ୍କ କାଦୁଅ ଭିତରେ ପଶିବାକୁ ଚାହୁଁନାହାନ୍ତି ଭୁବନେଶ୍ୱରର ଏକମାତ୍ର ବିଧାୟକ ବାବୁ ସିଂ। ଯଦି ବାସ୍ତବରେ ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କ ଭେଟ କେବଳ ଲୋକଙ୍କ ସମସ୍ୟା ପାଇଁ ଥିଲା, ତାହେଲେ ଏହା ଆଗରୁ ମଧ୍ୟ କରାଯାଇପାରିଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା, ଯେଉଁ ଉଦ୍ଦେଶ୍ୟ ନେଇ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ତାହା ଭବିଷ୍ୟତରେ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।